ଆମ ଚାହିଁ ଆଜି ଉଠିଥିଲା କେଜାଣି, ଚାହା ଟିକେ ଏପର୍ଯ୍ୟନ୍ତ ସକାଳୁ ମିଳିଲାନି। ଆରେ, ଏ ରୁମ୍ କଣ ହେଇଛି? ଏ ପିଲା ଏପର୍ଯ୍ୟନ୍ତ ଉଠିନି। ସେ ଦାଦା ବାବୁ, ଓ ସେ ଦାଦା ବାବୁ, ଆରେ ଉଠି ଯାଆନ୍ତୁ, ଦିନ ଆସିକି ମୁଣ୍ଡ ଉପରେ ହେଲାଣି। ବାବୁ ଏଯାଏ ଶୋଇଛନ୍ତି। ସେ ସ୍ୱପ୍ନ ରାଇଜରୁ ବାହାରି ଟିକେ ବାସ୍ତବ ରାଇଜରେ ପାଦ ଦିଅନ୍ତୁ। ଏମିତି କାଲି ଠାରୁ ନାହିଁ, ମଣିଷ ଚାହା ଟିକେ ପାଇପାରିଲାନି, ଏଯାଏ ବାବୁ ଏଠି ଶୋଇଛନ୍ତି।
ଓହୋ କାକା, କାଇଁ ସକାଳୁ ସକାଳୁ ସବୁବେଳେ ସେ 70 ପଇସା କାହାଣୀ ଶୁଣଉଛୁ କହିଲ? ସେ ତଳ ଥାକ ଡବାରେ ପଇସା ଅଛି, ଯା ନେଇକି ମାର୍କେଟରୁ ଚା ପିଇଦବ ଯା। ମଣିଷ ବଢିଆ ସ୍ୱପ୍ନଟେ ଦେଖୁଥିଲା, ଏ ବୁଢା ଆସି ସବୁ ବିଗାଡ଼ିଦେଲା।
ବାବୁ ତ ଶୋଇକି ସ୍ୱପ୍ନ ଦେଖିଲେ, ଆଉ ବାବୁଙ୍କର କିଛି କଥା କଣ ମନେ ରହୁଛି? କାଲି ରାତିରେ ପା ମୁଁ ସେ ଡବାରୁ ପଇସା ନେଇ କ୍ଷୀର ଆଣିଥିଲି, ବାବୁଙ୍କର ମନେ ନାହିଁ।
ଓହୋ, ହଉ ଠିକ ଅଛି। ସେ ନାୟକ ବାବୁଙ୍କୁ କଲ୍ କଲ, ସେ କିଛି ପଇସା ଦେଇଦେବେ, ଆମର କାମ ଚଳିଯିବ।
ସେ ନାୟକ ବାବୁ, ପାତ୍ର ବାବୁ ଆଉ ମିନି ମ୍ୟାଡାମ, ତାଙ୍କଠୁ ତ ମୁଁ ଆଗରୁ ପଇସା ଆଣିଛି। କାମ କରିବୁନୁ?
ଆଜି ସୋମବାର ନା କଣ?
ହଁ।
ଏ ସେ ସ୍କୁଲ ସାର୍ ବା ମତେ କଲ୍ କରିଥିଲେ, ଆଜି ତାଙ୍କର କାମ ଥିଲା।
ତୁ ତ ଶୋଇଛୁ, ତୋର କଥା କଣ କିଛି ମନେ ଅଛି?
ଜଲ୍ଦି ଜଲ୍ଦି ରେଡି ହୁଅ, ଜଲ୍ଦି ରେଡି ହୁଅ, ଚାଲ ସ୍କୁଲ କାମଟା ସାରିବାକୁ ପଡିବ।
ଚାଲ ଚାଲ ଶିବ, ଚାଲ ଚାଲ।
ସେ ପିଲାଟାର ବ୍ୟାଗଟା ସେ ପଛପଟୁ ଟିକେ ନେବ।
ଆଜ୍ଞା, ଠିକ ଅଛି।
ଆଉ ଟିକେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବ। ଅଚାନକ କଣ ମ୍ୟାଡ଼ାମ ଆସିଲେଣି? ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ଅଚାନକ କେମିତି ଆସିଲେ?
ଆସିଥିଲି ଟିକେ କାମ ଦେଖା ଦେଖି କରିବା ପାଇଁ।
ମ୍ୟାଡ଼ାମ, ଯୋଉ ଛାତ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ସରିଯିବ।
ଆଚ୍ଛା, କାମ ତାହେଲେ ଭଲ ଭାବରେ ଚାଲିଛି?
ଆଜ୍ଞା।
ଆଚ୍ଛା,
ଆଉ ଏଇ ଯୋଉ କ୍ଲାସ ରୁମ୍ ରେଡି ହେଲା ପରେ ଆମେ ଏଠି ଅସୁବିଧା ହଉଥିଲା, ଏଇ ଚତୁର୍ଥ ତୃତୀୟ ପିଲାଙ୍କୁ ସେଠି ନେଇକି ବସା ହବ। ଆଉ ସେ ଯୋଉ ରୁମ୍ଟା ଫାଙ୍କା ରହିଛି ସେଟାରେ ଗୋଟେ କମନ ରୁମ୍ ଭଳିଆ କରାହବ, ଯୋଉଟା ଷ୍ଟାଫ ମାନେ ରହିବା ପାଇଁ ଟିକେ ଅସୁବିଧା ହଉଥିଲା, ସେଟା ଆମେ କମ୍ପ୍ଲିଟ୍ କରିବୁ।
ହଉ ଠିକ ଅଛି, କାମଟା ଟିକେ ଜଲ୍ଦି ସାରିବା ପାଇଁ ଟ୍ରାଏ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଆକ୍ଚୁଆଲି ମୁଁ ଏଇଠି ଗୋଟେ କାମରେ ଆସିଥିଲି।
ଆଜ୍ଞା।
ଆଗକୁ ମୋ ବାର୍ଥଡେ ଆସୁଛି ତ ମୁଁ ସ୍କୁଲକୁ ଆଉ କିଛି ଡୋନେସନ ଦେବାକୁ ଚାହୁଁଛି। ଯଦି ଆପଣଙ୍କର ଆଉ କିଛି ରିକ୍ୱାରମେଣ୍ଟ ଅଛି, ତାହେଲେ ମୋ ମ୍ୟାନେଜର ସହିତ କଥା ହେଇଯାଆନ୍ତୁ, ମୁଁ ତାକୁ ପ୍ରୋଭାଇଡ଼ କରିନେବି।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ।
ଠିକ ଅଛି, ଚାଲନ୍ତୁ।
ମ୍ୟାଡ଼ାମ, ଟିକେ ଅଫିସ ଆଡ଼େ ଯିବା, ଟିକେ ବସିକି ଅଫିସରେ ଯିବେ।
ନାଇଁ ନାଇଁ, ସରି, ମୋର ଅଲରେଡ଼ି ଗୋଟେ ମିଟିଂ ଫିକ୍ସ ହେଇସାରିଛି, ତ ମୁଁ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ଆପଣଙ୍କ ସହିତ କଥା ହେଇକି ଯିବି।
ଆଜ୍ଞା ମ୍ୟାଡ଼ାମ, ରହୁଛି ମ୍ୟାଡ଼ାମ। ଆରେ ବାବା, ଇଏ କଣ? ତମର ଏତେ ବଡ ନାଁ ଅଛି, ତମେ ଏମିତି ଚିତ୍ର ବନେଇଲେ ତମକୁ ଏତେ ବଡ ପ୍ରୋଜେକ୍ଟ କିଏ ଦବ?
ସରି ସାର୍, ସରି, ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ଆକୁ ଠିକ।
ଆରେ ଟାଇମ କଣ? ଟାଇମ ଆମକୁ ଥିଲେ ଆମେ କଣ କରିବୁ? ଆମେ ଉପର ଅଫିସରକୁ କହିପାରି ନା। ଜଲ୍ଦି 5 ମିନିଟ୍ ଭିତରେ କମ୍ପ୍ଲିଟ କରିକି ଦିଅ।
ଆରେ ଅଭି, ତୁ କଣ କଲୁ? ତୁ ଭଲ ପେଣ୍ଟିଂ କରୁ ବୋଲି ସାର୍ ତତେ ଅର୍ଡର ଦେଇଥିଲେ, ତାଙ୍କ କାମ ତୁ ଖରାପ କରିଦେଲୁ। ତୋର ମନଟା କୁଆଡେ ଅଛି କହିଲୁ?
ଜଷ୍ଟ ଟିକେ ଖାଲି ମୋ ଧ୍ୟାନ ହଟି ଯାଇଥିଲା।
ଜଷ୍ଟ ଟିକେ କଣ, ତୁ ତ ତାଙ୍କ କାମ ଖରାପ କରିସାରିଲୁଣୁ। ସିଏ ଆଜି ତୋ ଉପରେ ଚିଡ଼ିଲେ କଣ ପାଇଁ କହିଲୁ?
ମୁଁ ଠିକ କରୁଛି, ମୁଁ ଠିକ କରୁଛି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ କରୁଛି ତ।
ତୋର ସବୁ କାମ ତ ଏଇଆ, ଆଉ ଠିକ କରୁଛୁ।
ମୁଁ କରୁଛି, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେ ସାର୍ ତ ମତେ ଯାହା ଶୁଣେଇକି ଗଲେଣି, ଉପରେ ତମେ ମତେ ଶୁଣେଇଛ।
ଆଉ ଦେ, ଜଲ୍ଦି କର।
ହ୍ୟାଲୋ ତପନ, କେବିନକୁ ଆସ।
May I come in, madam?
Yes, come in. ସେ ବିଲ୍ଡିଂ କାମ କେତେ ବାଟ ଗଲା?
ଆଉ ୱାନ୍ ମନ୍ଥ ଲାଗିଯିବ।
ୱାନ୍ ମନ୍ଥ ବହୁତ ଲେଟ୍ ହେଇଯାଉଛି, 15 ଡେ ଭିତରେ କମ୍ପ୍ଲିଟ୍ କର।
Okay madam.
ଆଉ ସେ ଅନାଥ ଆଶ୍ରମକୁ ଡୋନେସନ୍ ଦେବା କଥା କ'ଣ ହେଲା?
କାଲି ଆଡ଼େ ହେଇଯିବ।
ହଉ ଠିକ୍ ଅଛି, ସେସବୁ କାମ ଜଲ୍ଦି ସାର। ଆମ ପାଖରେ ଆହୁରି ପ୍ରୋଜେକ୍ଟ ବହୁତ ବାକି ଅଛି, ସେସବୁ ପୁଣି କମ୍ପ୍ଲିଟ୍ କରିବାର ଅଛି।
Okay madam.
ଠିକ୍ ଅଛି, ଯାଅ।
ଆରେ ପୁଅ, ତମ ଘର କୋଉଠି?
ଆମ ଘର ବଉଳିପାଳେ।
ତୁ ଏ ପେଣ୍ଟିଂ ନେଇ କଣ କରିବୁ?
ପେଣ୍ଟିଂ ଭଲ ଲାଗେ ମତେ।
ତତେ ବହୁତ ଭଲ ଲାଗେ। ଆରେ ମା, ତମ ଘର? ଏ ପେଣ୍ଟିଂ ନେଇ କଣ କରିବ ସବୁ? ଭଲ ଲାଗେ ତମକୁ? ଆରେ ଅଭି, ସେ ପ୍ରଧାନ ଘର ଝିଅ କଣ ତାଙ୍କ ବାପ ଘରକୁ ଆସିଥିଲା।
ହୁଁ। ଆଚ୍ଛା।
ସେ ତା ଝିଅର କଣ ଗୋଟେ ପେଣ୍ଟିଂ ହବାର ଥିଲା, ସେ ତାଙ୍କ ଘରକୁ ଯିବା ପାଇଁ କହିଛନ୍ତି।
ଏସବୁ ସାରିଲେ ସିନା ଆମେ ଯିବା ତାଙ୍କ ଘରକୁ ଯିବା ଆମେ ନିଶ୍ଚିନ୍ତ, କିନ୍ତୁ ଏସବୁ କାମ ସରିଲା ପରେ, ବୁଝିଲ? ଆଉ ଏଇ ଛୁଆଙ୍କୁ ଛାଡିକି ମୁଁ ଯାଇପାରିବିନି।
ହଉ, ତୁ ପେଣ୍ଟିଂ କରୁଥା, ମୁଁ ଟିକେ ଏଇଠୁ ଆସୁଛି।
କୋଉଠି ଯିବ ତମେ?
ଏ ପାଖ ଦୋକାନରୁ ଆସୁଛି।
ଠିକ ଅଛି, ଠିକ ଅଛି, ଜଲ୍ଦି ଆସିବ କିନ୍ତୁ, ଆମେ କାମ ସାରିକି ଯିବା, ପୁଣି ଅଲଗା କାମରେ ଅଛି।
ହଁ।
ଏବେ ତମ ପେଣ୍ଟିଂ କମ୍ପ୍ଲିଟ ହେଇଗଲା। ତମର କଣ ଦରକାର ବାବା? ତମ ପାଇଁ କଣ ପେଣ୍ଟିଂ କରିଦେବି?
ପାହାଡ଼।
ପାହାଡ, ଠିକ ଅଛି। ଏଇଟା ତମର ଆଉ ଏଇଟା ତମର। ଭଲ ହେଇଛି? Okay. ଆଉ ଶୁଣ ଶୁଣ, ତମମାନଙ୍କ ପାଇଁ ଆହୁରି ଗୋଟେ ଗିଫ୍ଟ ଅଛି। Thank you, bye bye.
ଚାଚୁ ଚାଚୁ, ମତେ ବି ଗୋଟେ ପେଣ୍ଟିଂ ଦରକାର।
ଭାଇ, ପେଣ୍ଟିଂ କରିଦବା, ଠିକ ଅଛି। ମାମା, ତମର କଣ ପେଣ୍ଟିଂ କରିବା?
ଛୋଟା ଭୀମ।
ଛୋଟା ଭୀମ, ଓକେ।
ଅଙ୍କଲ, ଅଙ୍କଲ, ମତେ ଏଇ ପେପର ପେଣ୍ଟିଂ ଦରକାର ନାହିଁ, ଏଇ ପେପରରୁ ପେଣ୍ଟିଂ କରିଦିଅ।
ନାଇଁ ମାମା, ଏଇ ପେପରରେ ବି ତମର ଭଲ ପେଣ୍ଟିଂ ହବ। ମୁଁ ଏଇ ପେପରରେ କରିଦେବି, ତମର ବହୁତ ବଢିଆ ପେଣ୍ଟିଂ ହବ।
ନାଇଁ, ମତେ ଏଇ ପେପରରେ ପେଣ୍ଟିଂ ଦରକାର।
ସେଇ ପେପର ମାମା ଆଉ ଜଣଙ୍କ ପାଇଁ ସ୍ପେଶାଲ ପାଇଁ ରଖିଛି ମୁଁ। ତମକୁ ଏଇ ପେପରରେ କରିଦଉଛି, ଦେଖିବ ବହୁତ ବଢିଆ ହବ।
ଚାଚୁ ଚାଚୁ, ମତେ ଏଇ ପେପରରେ ପେଣ୍ଟିଂ ଦରକାର ନାହିଁ, ମତେ ଏଇ ପେପରରେ ପେଣ୍ଟିଂ ଦରକାର।
ଆରେ ଭାଇ, ତୁ କଣ ପେଣ୍ଟର ହେଇଛୁ କହିଲୁ? ଛୋଟ ଛୁଆଙ୍କୁ ଖୁସି କରିବା ସବୁଠାରୁ ବଡ କଳା। ଆଉ ତୁ ସାମାନ୍ୟ ଗୋଟେ କାଗଜ ପାଇଁ ଛୋଟ ଛୁଆ କନ୍ଦଉଛୁ?
ଭାଇ, ମୁଁ ତାକୁ ମନା କରିନି ତ, ବାସ୍ ମୁଁ ଏତିକି କହିଛି କି ସେଇ ସିଟରେ ମୁଁ କରିପାରିବିନି, ସେଇ ସିଟ୍ ଜଣକ ସ୍ପେଶାଲ ପାଇଁ ମୁଁ ରଖିଛି।
ତୁ କଣ ସ୍ପେଶାଲ ମତେ ଦେଖୁଛୁ କହିଲୁ? ତୁ କଣ ସ୍ପେଶାଲ ମତେ ଦେଖୁଛୁ? ତୁ ସେଇ ପେପର ହିଁ ପେଣ୍ଟିଂ କର। ଆଉ ତୁ ଗୋଟେ ପେଣ୍ଟିଂ କଲେ ଯେତିକି ଟଙ୍କା ନଉଛୁ, ତାର ଡବଲ ପଇସା ମୁଁ ତତେ ଦେବି।
ଭାଇ, ଆପଣ ବୁଝୁନାହାନ୍ତି କଣ ପାଇଁ? ମୁଁ ପଇସା ପାଇଁ କାମ କରୁନି।
ତୁ ଯଦି ପଇସା ପାଇଁ କାମ କରୁନୁ, ଏତେ ବଡ କୋଟିପତିଟା ଏଇ ରୋଡ ସାଇଡରେ କାଇଁ ଛିଡା ହେଇଯିବେ? ଚାଲ ଭାଗ ଏଠୁ।
ଆରେ ଭାଇ, କଣ ହେଇଛି?
ଆରେ ଭାଇ, ଦେଖୁନ ସେ ପିଲାକୁ, ଗୋଟେ ଛୋଟ ଛୁଆର ଗୋଟେ ପେଣ୍ଟିଂ କରିପାରୁନି, ତାକୁ ସେ କନ୍ଦଉଛି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଝିଅକୁ ନେଇ ଘରକୁ ଯାଆନ୍ତୁ, ମୁଁ ତାକୁ ବୁଝେଇ ଦଉଛି।
ବୁଝେଇ ଦିଅ ତାକୁ, ଏଠି ରହିକି ସେ କାମ କରିବାକୁ ହେଲେ ତାକୁ ଏଠି ନିୟମ କାନୁନ ତାକୁ ମାନିବାକୁ ପଡିବ। ଶଳା କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ମତେ ସ୍ପେସିଆଲ ଦେଖୁଛି। ମାମା, ବସ ଯିବା।
ଫଟୋ କାଇଁ ଏମିତି ଅର୍ଡର ତ ଆମର ଆସିନି। ଇଏ କଣ ନାକ ଖଣ୍ଡିଆ ହେଇଛି? ଇଏ ଅଧା ପେଣ୍ଟିଂ କରି କୁଆଡେ ଯାଇଛି? ଓ, ସେଠି ଯାଇ ବସିଛି। ଶାନ୍ତ, ପୁରା ଶାନ୍ତ। ଏ ବର୍ଷର ଏ ସମୟରେ ଜଳଭଣ୍ଡାର ଏମିତି ଶାନ୍ତ ପଡିଛି ବୋଲି ମୁଁ ଜୀବନରେ କେବେ ଭାବିନଥିଲି। ବୁଝିଲୁ, ତୋ ବାପା ଥିଲାବେଳେ ଏଇ ଜଳରେ ଆମେ କେତେ ମାଛ ମାରିଛୁ, କେତେ ପହଁରିଛୁ, କେତେ ଗାଧେଇଛୁ।
ଏ କଥା ମୁଁ ବହୁତ ଥର ଶୁଣିଛି। ତୋ ବାପା ଥିଲାବେଳେ ଆମେ ଏଠିକି ଆସୁ, ସେଠି ମାଛ ଧରୁ, ସେଠି ପହଁରୁ, କିନ୍ତୁ ପଏଣ୍ଟ ହେଲା ଏଇଆ ଯେ ସିଏ ଆଜି ନାହାନ୍ତି।
ଆରେ, କିଏ କହିଲା ତୋର ବାପା ନାହିଁ? ତୁ ସିନା ଭାବୁଛୁ ତୋର ବାପା ନାହିଁ, କିନ୍ତୁ ତୋ ଭିତରେ ସବୁବେଳେ ମୁଁ ତୋ ବାପାର ଝଲକ ଦେଖି ଆସୁଛି। ତୋ ବାପା ଦିନେ ଚାହୁଁଥିଲେ ଦେଶର ନାମୀ ଦାମୀ କଳାକାର ହେବା ପାଇଁ। ତୁ ବି ଚାହୁଁ, କିନ୍ତୁ ତୋର ଆଜି କଣ ହେଇଛି? ତୁ ବଦଳି ଯାଇଛୁ।
ମୁଁ ବଦଳିନି, ବୋଧହୁଏ ଏଇଟା ମୋର ଅବାନ୍ତର ସ୍ୱପ୍ନ। ଆଉ ଆମ ଭଳିଆ ଲୋକମାନେ ସ୍ୱପ୍ନ ଦେଖିବା ହିଁ ପାପ। ସବୁଠୁ ବଡ଼ କଥା ହେଲା ଯେ ନିଜ ସ୍ୱପ୍ନକୁ ସାମ୍ନାରେ ଦେଖିକି ତାକୁ ଆଡ଼େଇ ଯିବା ପାଇଁ ଆମମାନଙ୍କୁ ବାଧ୍ୟ କରାଯାଏ।
ଏବଂ ତୁ କଣ କହିବାକୁ ଚାହୁଁ?
ମୁଁ ସତ କହୁଛି କାକା, ମୁଁ ତାଙ୍କୁ ସତରେ ଦେଖିଛି। ସେଇ ଚପଳତା, ସେଇ ଆଖି, ମୁଁ ତାଙ୍କୁ ସତରେ ଦେଖିଛି। ମୋ ସ୍ୱପ୍ନକୁ ମୁଁ ସତରେ ଦେଖିଛି କାକା।
ତାମାନେ ନେହା ମ୍ୟାଡାମ?
ହଁ କାକା, ମୁଁ ମୋ ସ୍ୱପ୍ନର ଚିତ୍ରକୁ ଦେଖିଛି, ତାକୁ ସତରେ ଦେଖିଛି। ମୁଁ ଚାହୁଁଛି ମୁଁ ତାଙ୍କର ପେଣ୍ଟିଂ ବନେଇବି। ଗୋଟେ ଛୋଟ ପିଲାଙ୍କ ଭଳି ସେ ମୋ ସାମ୍ନାରେ ଠିଆ ହେବେ ଆଉ ମୁଁ ତାଙ୍କ ଚିତ୍ର ବନେଇବି। ସେଇଟା ହବ ମୋ ସ୍ୱପ୍ନର ପେଣ୍ଟିଂ।
ଆରେ, ସେ କାହିଁ ଆସି ଠିଆ ହେବେ ତୋ ପାଖରେ ନିଜର ପ୍ରତିଛବି ଆଙ୍କିବା ପାଇଁ? ସେ ଚାହିଁଲେ ଦେଶର ନାମୀ ଦାମୀ କଳାକାର ତା ଘରେ ଆସି ଲାଇନ ଲଗେଇବେ।
କିନ୍ତୁ ସେ ମୋ ପାଖକୁ ଆସିବେ, କାରଣ ଏଇଟା ମୋର ବିଶ୍ୱାସ, ମୁଁ ହିଁ ତାଙ୍କର ପେଣ୍ଟିଂ ବନେଇବି, ତମେ ଦେଖିବ।
ଆଉ ତୁ ତୋର ଯାହା କରୁଛୁ କର, ଆଉ ମୁଁ ତ କହିଲେ ଖରାପ ଆଉ।
କାକା, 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 ପ୍ଲିଜ କାକା, କାକା, ମୋ ଉପରେ ବିଶ୍ୱାସ ତ ରଖ। ତମେ ଚାହୁଁଥିଲ ନା ମୁଁ ବାପାଙ୍କ ପରି ଦିନେ ବଡ ମଣିଷ ହୁଏ, ତାଙ୍କ ପରି ଦିନେ ବଡ କଳାକାର ହେଇ ବାହାରେ? ତମେ ମୋ ଉପରେ ବିଶ୍ୱାସ ରଖି ଦେଖ।
ତୋ ଉପରେ ମୋର ପୁରା ଭରସା ଅଛି। ଆରେ, ମୁଁ ଟିକେ ମଜା କରୁଥିଲି। ତତେ ଛାଡି କଣ ମୁଁ କେବେ ବଞ୍ଚି ପାରିବି ନା ତତେ ଛାଡି ମୁଁ କୁଆଡେ ଯାଇପାରିବି?
ତମେ କଣ ଆଜି ବି ଯିବନି ମୋ ସହିତ?
ଆଜି ମାନେ ତମର ପୁଣି ଜରୁରତ ପଡିଗଲା, ତା ବି ମୋ ପାଖରେ?
ମୋ ପାଇଁ ତମର ସମୟ ଥିଲେ ସିନା ତମକୁ କଣ ଜରୁରୀ ମନେ କରିବ। ତମେ ତ ସବୁବେଳେ ସେ ଆଣ୍ଟି ସୋସାଇଟି ଲୋକମାନେ ହିଁ ତମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତ ସବୁ ମନେ ରହୁଛି, ମୋ ବାର୍ଥଡେ ତମର ମନେ ରହୁନି। ଭାବିଥିଲି କେବେ ନହେଲେ ନାହିଁ, ଆଟଲିଷ୍ଟ ଆଜି ତମେ ମୋ ସହିତ ମନ୍ଦିର ଯିବ ବୋଲି। ଲାଗୁଛି ତା ବି ହେଇପାରିବନି।
ବାह, ଦିନେ ନାହିଁ କାଳେ ନାହିଁ, କଣ ନା ଗହ୍ମା ପୁନେଇ ଦିନ ମାଇଁ ନାହିଁ। ଛଡ଼ା ଆଉ କଣ କିଛି ବୁଝୁଛି? ମୁଁ ତ ଖାଲି ତୁମର ଗୋଟେ ଘରର ଜଗୁଆଳି ପଡ଼ିକି ରହୁଛି। ଯାଅ ଯାଅ, ତମେ ତମ ସେ ଅଇଁଠା ଖିଆ କୁକୁରମାନଙ୍କ ସହ ମନ୍ଦିର ପଳାଅ। ସତରେ ତମେ କୋଉ କ୍ଷୀର ପିଆ ଛୁଆ ନୁହେଁ ଯେ ମୁଁ ତମ ସାଙ୍ଗରେ ଯିବି।
ତମଠୁ କିଛି ଆଶା କରିବାଟା ହିଁ ମୋର ଭୁଲ।
ଯାଅ ଯାଅ।
ଭାଇ, ମୋ ଫୁଲ ନାହିଁ କି?
ନାଇଁ ମ୍ୟାଡ଼ାମ, ଆପଣଙ୍କ ଫୁଲ ଅଲରେଡ଼ି ସରିଗଲାଣି। ମାର୍କେଟରୁ କମ୍ ଆସିଲା ତ।
ବର୍ତ୍ତମାନ ନାହିଁ ସେ ଫୁଲ।
ଓ ନୋ, ମୁଁ ଏବେ କଣ କରିବି? ଏମିତିରେ ଆଜି ମୋ ବାର୍ଥଡେ, ମୋର ସେ ଫୁଲ ନିହାତି ଦରକାର।
ଆପଣ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ସେ ଭାଇକୁ ଫୋନ୍ କରୁଛି, ହୁଏତ ତାଙ୍କ ପାଖରେ ଫୁଲ ଥାଇପାରେ। ଠିକ୍ ଅଛି। ହ୍ୟାଲୋ, ଆରେ ଭାଇ, ତୋ ପାଖରେ କଇଁ ଫୁଲ ହବ କିରେ? ସରିଗଲାଣି? ହଉ, ଠିକ୍ ଅଛି। ସରି ମ୍ୟାମ୍, ତା ପାଖରେ କଇଁ ଫୁଲ ସରିଗଲାଣି।
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆଉ କୋଉ ଦୋକାନରୁ କିଣେନି, କେବଳ ଏଇଠୁ ହିଁ କିଣେ। ଏବେ ମୁଁ କଣ କରିବି କୁହ ତ?
ମୁଁ ଆପଣଙ୍କ କଥା ବୁଝିପାରୁଛି, ଯଦି ଆପଣ ଟିକେ ଆଗରୁ ଜଣେଇଥାନ୍ତେ ନା, ମୁଁ ଆପଣଙ୍କ ପାଇଁ ଅବଶ୍ୟ ରଖିଥାନ୍ତି। ସରି ମ୍ୟାମ୍, ଆପଣ ଯାଆନ୍ତୁ, ନେକ୍ସଟ ଟାଇମ୍ ହେଲେ ମୁଁ ଆପଣଙ୍କ ପାଇଁ ରଖିଦେବି।
ହଉ, ଠିକ ଅଛି।
ଠିକ୍ ଅଛି।
ଭାଇ, ସେ ମ୍ୟାଡାମ କଣ ପାଇଁ ଏମିତି ମନ ଦୁଃଖ କରି ପଳେଇଲେ କି?
ଆରେ ଭାଇ, ମ୍ୟାଡ଼ାମ କଥା ଛାଡ଼, ତମେ କଣ ଫୁଲ ନେବ ମତେ କହିଲ ଆଗେ।
ନାଇଁ ଭାଇ, ଫୁଲ ତ ମୁଁ କିଛି ନେବିନି। ସେ ମ୍ୟାଡାମକୁ ମୁଁ କେବେ ଦେଖିନି ଏମିତି ମନ ଦୁଃଖ କରିବାର, ତ ଭାବିଲି ପଚାରିଦେବି କଣ ହେଇଛି କାଳେ।
ଭାଇ, ଆକ୍ଚୁଆଲି କଣ ଭାଇ କହିଲ କଥା, ସେ ପ୍ରତି ସୋମବାର ଦିନ ଆସି ଏଇଠି ଫୁଲ ନିଅନ୍ତି, କଇଁ ଫୁଲ। ଏମିତି ବି ତାଙ୍କ ଜନ୍ମଦିନ ଆଜି ଅଛି।
ଆଜ୍ଞା।
କିନ୍ତୁ କଇଁ ଫୁଲ ନାହିଁ ମୋ ପାଖରେ, ସେଥିପାଇଁ ଟିକେ ମନ ଦୁଃଖ କରି ପଳେଇଲେ। ଆଉ କଣ କରିବା, କଇଁ ଫୁଲ ସରିଯାଇଛି, ମାର୍କେଟ ଆଜି କମ ଆସିଥିଲା।
କଇଁ ଫୁଲ?
ହଁ।
ମ୍ୟାଡାମ, ମ୍ୟାଡାମ।
ହଁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଆସିଥିଲି ଭୋଳାଙ୍କ ପାଖକୁ, ଲାଗୁଛି କିନ୍ତୁ ତା ଡୋରି ମୋ ପାଖରେ ଲାଗିନି ଆଜି। ମୁଁ ତ ଫେରିଯିବି, କିନ୍ତୁ ଆକୁ ଫେରି ଯିବାକୁ ମନ ପଡୁନି। ମୋ ପାଇଁ ଯଦି ଛୋଟିଆ ଉପକାରଟେ ହେଇଯାଆନ୍ତା, ତାହେଲେ ବହୁତ ଖୁସି ଲାଗନ୍ତା। ମୁଁ ଆକ୍ଚୁଆଲି ଏ ଫୁଲଟାକୁ ଭୋଳା ପାଖରେ ଲଗେଇବାକୁ ଚାହୁଁଥିଲି, ଆଉ ଚାହିଁବେ ଯଦି ଆପଣ ଏଇ ଫୁଲଟାକୁ ଆପଣଙ୍କ ପାଇଁ ରଖିପାରିବେ।
ଏଇ ଫୁଲ ପାଇଁ ମୁଁ କେତେ ଯେ ୱେଟେଡ୍ ଥିଲି, ଆପଣ ବିଶ୍ୱାସ ବି କରିପାରିବେନି। ଆ ପାଇଁ ମୁଁ କିଛି ବି ପେ କରିପାରିବି। କୁହନ୍ତୁ କେତେ ପେ କରିବି?
ନାଇଁ ନାଇଁ ମ୍ୟାଡାମ, ସେସବୁ ମୋର କିଛି ଦରକାର ନାହିଁ। ଆପଣ କେବଳ ଫୁଲଟେ ଭୋଳା କତିରେ ଲଗେଇଦେଲେ ସେତିକି ମୋର ଯଥେଷ୍ଟ।
ଏଇ ଫୁଲ ମୋ ପାଇଁ କେତେ ବି ଜରୁରୀ ଥିଲା, ତମେ ବିଶ୍ୱାସ ବି କରିପାରିବନି। ଠିକ ଅଛି, ବଟ୍ ୱାନ୍ କଣ୍ଡିସନ। ମୁଁ ଏଇ ଫୁଲଟା ନେଇକି ଠାକୁରଙ୍କ ପାଖରେ ଲଗେଇଦେବି, ବଟ୍ ତମେ ପ୍ରସାଦ ପାଇକି ହିଁ ଯିବ।
ନାଇଁ ମ୍ୟାଡାମ, ମୋର ବହୁତ କାମ ଅଛି, ଆପଣ ଯାଆନ୍ତୁ।
ନାଇଁ ନାଇଁ, ସେମିତି କହିଲେ ହବନି। ମୁଁ ପ୍ରସାଦ ଆଣିକି ଆସେ, ତମେ ପାଇକି ହିଁ ଯିବ।
ଠିକ ଅଛି ମ୍ୟାଡାମ, ଠିକ ଅଛି, ମୁଁ ଏଇଠି ଅଛି।
ଆରେ, ତମେ ସତରେ ଅପେକ୍ଷା କରିଛ?
ଆଜ୍ଞା ମ୍ୟାଡ଼ାମ।
ହଉ ନିଅ, ପ୍ରସାଦ ପାଅ।
ଆଉ ଭୋଳା ପାଖରେ ଫୁଲ ଲଗେଇଦେଲେ ତ?
ହଁ, ମୁଁ ଫୁଲ ତ ଲଗେଇ ଦେଇଛି। ଭୋଳା ମୋ କଥା ଶୁଣିବି କି ନାହିଁ, ତମ କଥା ନିଶ୍ଚୟ ଶୁଣିବି।
ମୁଁ ବି ସେଇଆ କହୁଛି ମ୍ୟାଡ଼ାମ, ମୋ କଥା ବୁଝନ୍ତୁ ନ ବୁଝନ୍ତୁ, ଆପଣଙ୍କ କଥା ନିଶ୍ଚିନ୍ତ ଭୋଳା ବୁଝିବେ।
ତାହେଲେ ଆମ ଭିତରେ ଏମିତି କମ୍ପିଟିସନ ଚାଲିଥିବ।